ପଡୁଛି ଏବଂ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ତ ଜାଣିନଥିଲେ ଯେ ଆଜି ବନ୍ଦ ଅଛି, ଯୋଉଥିପାଇଁ କି ସେମାନେ ଅସୁବିଧାର ସମ୍ମୁଖୀନ ପଡୁଛନ୍ତି। ପୁରୀ ଚିତ୍ର ଦେଖିଲେ, ବର୍ତ୍ତମାନ ଭୁବନେଶ୍ୱରରେ ବି ଭାରତ ବନ୍ଦର ପ୍ରଭାବ ପଡ଼ିଛି। ବସ୍, ଅଟୋ ଏବଂ ଟ୍ୟାକ୍ସି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। କିନ୍ତୁ ଏହି ବନ୍ଦ ମଧ୍ୟରେ ସବୁଠାରୁ ବେଶୀ ହଇରାଣ ହେଉଛନ୍ତି ପରୀକ୍ଷା ଦେବାକୁ ଆସିଥିବା ଛାତ୍ରଛାତ୍ରୀମାନେ।
ଗାଡ଼ି ନାହିଁ, କିଛି ନାହିଁ, କେମିତି କେତେଟା ପରୀକ୍ଷା ଅଛି?
ଆଜ୍ଞା, ଗାଡ଼ି ମଟର ତ ବନ୍ଦ ହେବ ନ୍ୟୁଜ୍ରେ କୁହାହେଇଥିଲା। ବାକି ଏକ୍ଜାମ୍ ପାଇଁ ଅର୍ ମେଡ଼ିକାଲି ଏମର୍ଜେନ୍ସି ପାଇଁ ତ ସେମିତି ଛାଡ଼ ଅଛି କୁହାହେଇଥିଲା। ବାକି ଏଠି ତ ଆସି ଷ୍ଟେସନରେ ପହଞ୍ଚିଲୁ ରାତିରୁ, ତାପରେ ଦେଖିଲା ଏମିତି ବସ୍ ସବୁ ବନ୍ଦ ଅଛି, ତ କେମିତି ଯିବୁ, କ'ଣ ବ୍ୟବସ୍ଥା କରିବୁ?
କେତେବେଳେ ଆସି ପହଞ୍ଚିଲେ?
ମୁଁ ତ ରାତିରୁ ପହଞ୍ଚିଲିଣି ଆସି ଷ୍ଟେସନରେ ଥିଲି।
ରାତିରେ ପହଞ୍ଚି ଷ୍ଟେସନରେ ବସିଥିଲେ। ଏତେବେଳେ ଗାଡ଼ି ପତ୍ର କିଛି ମିଳିଲାନି?
ନାଇଁ, ଏବେ ତ ଦେଖିଲି ବସ୍ ପଚାରିଲି, ବୁଝିଲୁ ଯେ ବସ୍ ବନ୍ଦ ଅଛି, ଗାଡ଼ି ଚାଲୁନାହିଁ।
ଗାଡ଼ି ମଟର ଅଧିକ ରେଟ୍ ନେଉଛନ୍ତି?
ମୁଁ ଏବେ ସୁଦ୍ଧା ତ କିଛି ପଚାରି ନାହିଁ, ତ ମେ ବି ଅଧିକା ହିଁ ନେବେ ଲାଗୁଛି, ତ ଅଧିକା ନେବେ।
କଣ ପରୀକ୍ଷା ଅଛି ଆପଣଙ୍କର, କୋଉଠି ଅଛି?
ଆଜି ଆଜ୍ଞା RRBର ସେକ୍ସନ କଣ୍ଟ୍ରୋଲରଟା ଥିଲା, ଯୋଉଟାକି ପଡ଼ିଛି ଗୋପୀନାଥପୁରରେ ପଡ଼ିଛି, ଧଉଳି ପାଖ।
କେମିତି ଯିବେ ପୁଣି, ଚାଲି ଚାଲି ଯିବେ?
ନାଇଁ, ଚାଲିକି ତ ଯାଇ ହବନି, ତ କ'ଣ କରିବୁ? ନହେଲେ ନିହାତି ଯାଇ ନପାରିଲେ ଏକ୍ଜାମ କ୍ୟାନସଲ୍ ହେଇଯିବ ମୋର ଲାଗୁଛି ମତେ।
କଣ ଅସୁବିଧା ସମ୍ମୁଖୀନ ହଉଛନ୍ତି, କେତେ ଅସୁବିଧା ଲାଗୁଛି?
ନିହାତି ମ୍ୟାଡ଼ାମ, ବହୁତ ଦୂରିଆ ଦୂରିଆ ଜାଗାରୁ ବି ଆସିଛନ୍ତି ପିଲାମାନେ, ଯେଉଁମାନେ କି ନୂଆ ଆସିଛନ୍ତି ଭୁବନେଶ୍ୱର ଉପରେ, ତ ତାଙ୍କ ପାଇଁ ତ ନିହାତି ବଡ଼ ଇସ୍ୟୁ ଗୋଟେ ଏଇଟା।
ବର୍ତ୍ତମାନ ଦେଖିବା ଯେ ପୁରୀରେ ବର୍ତ୍ତମାନ ବନ୍ଦର ପ୍ରଭାବ କିନ୍ତୁ ପୁରୀରେ ପଡ଼ିଛି। ପୁରୀ ବସଷ୍ଟାଣ୍ଡରେ ପୁରା ବସ୍ ଚଳାଚଳକୁ ବନ୍ଦ କରାଯାଇଛି। ବିଭିନ୍ନ ଛକରେ ଦୋକାନ ବଜାରକୁ ବନ୍ଦ କରାଯାଉଛି। ଗାଡ଼ି ଚଳାଚଳ, ବାଇକ୍, ଟ୍ୟାକ୍ସି, କାର୍ ଏ ସବୁକୁ ବି ଅଟକାଯାଉଛି। ଏବଂ ଦେଖୁଛନ୍ତି କେମିତି ପୋଷ୍ଟର ଧରି, ହାତରେ ବ୍ୟାନର ଧରି କେମିତି ବିକ୍ଷୋଭକାରୀମାନେ, ଆନ୍ଦୋଳନକାରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ବନ୍ଦକୁ ବ୍ୟାପକ ଆଉ ପ୍ରଭାବ କରିବା ପାଇଁ, ପ୍ରଭାବୀ କରିବା ପାଇଁ ମଧ୍ୟ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ତେବେ ଇଏ ଦୃଶ୍ୟ ହେଉଛି ପୁରୀର, ପୁରୀରେ ଯୋଉଠିକି ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ଦର୍ଶକ, ଶ୍ରଦ୍ଧାଳୁ ଏବଂ ଭକ୍ତ ଯାଇଥାନ୍ତି। ତେବେ ଆଜି ପୁରୀରେ ଇଏ ବନ୍ଦର ପ୍ରଭାବ ପଡ଼ିଛି ଏବଂ ପୁରୀରେ କେବଳ ବସଷ୍ଟାଣ୍ଡ କାହିଁକି, ରେଳ ଧାରଣା ପାଖରେ ବି ସମାନ ଧରଣରେ ଧାରଣା ଦିଆଯାଉଛି ଏବଂ ବନ୍ଦ କରିବାକୁ ଚେଷ୍ଟା ଜାରି ରହିଛି। ତେବେ ବର୍ତ୍ତମାନ ଇଏ ସକାଳ 9:30 ହେଲାଣି ଆଉ ତା ଭିତରେ ହିଁ ବର୍ତ୍ତମାନ ପୁରୀରେ ବନ୍ଦର ପ୍ରଭାବ ପଡ଼ିଛି। ବସଷ୍ଟାଣ୍ଡ କୁହନ୍ତୁ, ବିଭିନ୍ନ ଛକ କୁହନ୍ତୁ, ସେ ସବୁ ଜାଗାରେ ବର୍ତ୍ତମାନ ଗାଡ଼ି ଚଳାଚଳ ବନ୍ଦ କରାଯାଉଛି, ଦୋକାନ ବଜାର ବନ୍ଦ କରାଯାଉଛି। ଅର୍ଥାତ୍ ଲକ୍ଷ୍ୟ ରହିଛି କେମିତି ପୁରୀରେ ବି ଅଖ ଚକ ସବୁକିଛି ବନ୍ଦ କରାଯିବ ଆଉ ପୁରୀରେ ବି ଭାରତ ବନ୍ଦର ପ୍ରଭାବ ପଡ଼ିବ। ପୁରୀରେ ବି ଏଇ ବନ୍ଦକୁ ବ୍ୟାପକ କରାଯିବ ଏବଂ ପ୍ରଭାବଶାଳୀ କରାଯିବ। ଆଉ ସେଥିପାଇଁ ହାତରେ ପୋଷ୍ଟର, ବ୍ୟାନର ଧରି ସକାଳ 6ଟାରୁ ହିଁ ଆନ୍ଦୋଳନକାରୀମାନେ ସାରା ପୁରୀରେ ଚକର କାଟୁଛନ୍ତି, ପରିକ୍ରମା ଲଗାଉଛନ୍ତି। ଯୋଉଠି ବି ଯାହା ଚାଲୁଥିବାର ଦେଖୁଛନ୍ତି ତାକୁ ବନ୍ଦ କରୁଛନ୍ତି। ତେଣୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ପୁରୀରେ। ପୁରୀରେ ବି ଆମ ବସ୍କୁ ଅଟକାଯାଇଛି, ଆମ ବସ୍କୁ ରୋକାଯାଉଛି ଏବଂ ଏଥିସହିତ ଯେଉଁ ଘରୋଇ ବସ୍ ଗୁଡ଼ିକ ଅଛି, ଯାହା ବସଷ୍ଟାଣ୍ଡରେ ସବୁ ବସ୍ ବର୍ତ୍ତମାନ ଅଟକି ରହିଛି। କୌଣସି ବି ବସ୍ ବର୍ତ୍ତମାନ ଗନ୍ତବ୍ୟସ୍ଥଳକୁ ଯାଉନାହିଁ। ପୁରୀ ବସଷ୍ଟାଣ୍ଡରେ ସବୁ ବସ୍ ଅଟକି ରହିଛି। ଆମେ ଟିକିଏ ଆଗରୁ ମଧ୍ୟ ଚିତ୍ର ଦେଖାଉଥିଲୁ, ଲାଇଭ୍ରେ ଚିତ୍ର ଦେଖାଉଥିଲୁ ଯେ କେମିତି ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଯେଉଁମାନେ କିଏ ପୁରୀରୁ ବ୍ରହ୍ମଗିରି ଯାଉଛନ୍ତି, ଅଲାରଗିରି ଯାଉଛନ୍ତି, ସେମାନେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକିନା ସ୍କୁଲ ଖୋଲା ରହିଛି, ସରକାରୀ କର୍ମଚାରୀମାନଙ୍କୁ ଅଫିସ ଆସିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ତାରି ଭିତରେ କିନ୍ତୁ ଯେତେବେଳେ ଯାତ୍ରା କରିବା ପାଇଁ ବାହାରୁଛନ୍ତି, କିନ୍ତୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସ୍ ସେବା ଠପ୍ ରହିଛି, ଟ୍ୟାକ୍ସି, କାର୍ ଏସବୁ ମଧ୍ୟ ଗଡ଼ୁନାହିଁ। ଆମ ବସ୍ ଯୋଉଠି କାଁ ଭାଁ ଚାଲୁଛି ତାକୁ ବି ଅଟକାଯାଉଛି। ତେବେ ଇଏ ଦୃଶ୍ୟ ଆପଣ ଲଗାତାର ଦେଖୁଛନ୍ତି ପୁରୀରୁ ଯେ କେମିତି ପୁରୀରେ ବର୍ତ୍ତମାନ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି।
ଭାରତ ବନ୍ଦର ଡାକରାରେ ବିଶେଷ ପ୍ରଭାବ ପଡ଼ିଛି। ପୁରୀ ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ବସ୍ ବନ୍ଦ ଅଛି ଏବଂ ଅନେକ ପର୍ଯ୍ୟଟକମାନେ ଯେଉଁମାନେ ଆସିଥିଲେ, ଆଜି ଯିବା ପାଇଁ ମଧ୍ୟ ସେମାନେ ସମସ୍ୟା ରହିଛନ୍ତି। ଆପଣ ଦେଖୁଥିବେ ଅନେକ ଟୁରିଷ୍ଟମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ଯିବା ପାଇଁ ମଧ୍ୟ ବସ୍ ନାହିଁ, ତେଣୁ ସେମାନେ ସମସ୍ୟାରେ ପଡ଼ୁଛନ୍ତି। ଏବଂ ଇଏ ହେଉଛି ବସଷ୍ଟାଣ୍ଡ ଦୃଶ୍ୟ ଏବଂ କିଛି କିଛି ପିଲାମାନେ ମଧ୍ୟ ରହିଛନ୍ତି। ହେଲେ କେଉଁଠୁ ଆସିଥିଲ ତମେ?
ଆମେ କେନ୍ଦ୍ରାପଡ଼ାରୁ ଆସିଛୁ।
ଆଚ୍ଛା, ଯେ ଆଜି ବସ୍ ବନ୍ଦ ଅଛି, ଆଜି କ'ଣ ଯିବାର ଥିଲା କୁଆଡ଼େ?
ମୋର ପରୀକ୍ଷା କାଲି।
ଆଚ୍ଛା, ଘର କେଉଁଠି?
ଆମ ଘର ଅର୍ବଳ।
ଆଚ୍ଛା, କେମିତି ଯିବ, ବସ୍ ବନ୍ଦ ଅଛି?
ମୋର ସମସ୍ୟା ଅଛି, ଏଇ ସମସ୍ୟାରେ ଆମେ ଘରକୁ ଯାଇପାରୁନୁ।
ତ ଆପଣ ଦେଖୁଥିବେ କିଛି ଯାହା କହୁଥିଲେ, ଯେହେତୁ ଯିବା ପାଇଁ ମଧ୍ୟ ସମସ୍ୟା ଅଛି। ଆପଣ କୁହନ୍ତୁ, କୁହନ୍ତୁ ଟିକେ। ମ୍ୟାଡ଼ାମ୍, ଆକ୍ଚୁଆଲି ବସ୍ ବନ୍ଦ ଅଛି, କେମିତି କ'ଣ ଆପଣ?
ସେଇ ସମସ୍ୟା ତ, ପୁଅର କାଲି ଏକ୍ଜାମ୍ ଅଛି, କ'ଣ କରିମି ଆଉ ସେଇ ଟେନସନ୍ ଅଛି।
ଆଚ୍ଛା, ପୁରୀ ଆସିଥିଲେ, କ'ଣ ବୁଲିବା ପାଇଁ ଆସିଥିଲେ?
ଦେଖିବା କ'ଣ କରୁଛି। ଆଜ୍ଞା।
ଆଚ୍ଛା,
ପୁରୀ ଆସିଥିଲୁ ଆମେ, ଆଜି ଯାଇଥାନ୍ତୁ, ଆମେ ଜାଣିନଥିଲୁ ଯେ ଓଡ଼ିଶା ଷ୍ଟ୍ରାଇକ୍ ହେବ ବୋଲିକିନା।
ଆଚ୍ଛା, ହୋଟେଲ ଛାଡ଼ିକି ପଳେଇ ଆସିଛନ୍ତି?
ଆଜ୍ଞା।
ଆଚ୍ଛା, କେମିତି କ'ଣ ଯିବେ? ସବୁ ବସ୍ ତ ବନ୍ଦ।
ସେଇ ରହିଛି, କ'ଣ ଦେଖିବା, କ'ଣ ଏମିତି ପ୍ରୋବ୍ଲେମ୍ ତ ହେଲା, କ'ଣ କରିବା ଦେଖିବା।
ଆଚ୍ଛା, କାରଣ ଅଟୋ ହେରିକା ଗଲେ ତ ପ୍ରବଳ ପଇସା କହିବ, ବହୁତ ଭଡ଼ା ହେବ।
ହଁ, ଏଇ ପ୍ରୋବ୍ଲେମଟା ଆଉ ହେଉଛି ତ କ'ଣ କରିବା ଆଉ। ଏତିକି ଅନୁରୋଧ କି ଏମିତି ସବୁ କରିବା କଥା ନୁହେଁ। ଯାହା ବି ହେଲେ ଏମିତି କାହାର ମନେକର ପିଲାଙ୍କର ଏକ୍ଜାମ୍ ଅଛି କି ଆମେ କେଉଁଠି ଆସିଛୁ, ହଇରାଣ ପଡ଼ିଯାଉଛୁ ସବୁ ଏସବୁରେ।
हमको भुवनेश्वर जाना था,
तो बस बंद है आज।
तो कैसे क्या कर
अच्छा, अकेले अकेले या कुछ परिवार साथ?
एक हम लोग घूमने के लिए आया था।
अच्छा।
तो मेरा जो पोता है ना, वो किट यूनिवर्सिटी में पढ़ रहा है, तो उसको देखने के लिए जा रहा था।
अच्छा,
तो बात नहीं मिला तो कैसे जाएगा, देखते हैं।
ହଁ, ସମସ୍ତେ ସମର୍ଥନ କରିଛନ୍ତି। କଂଗ୍ରେସ ବାଲା ଅଛନ୍ତି, CPM ବାଲା ଅଛନ୍ତି, CPI ବାଲା ଅଛନ୍ତି।
କାରଣ ବସ୍ ଗଡ଼େଇଲେ କାଳେ କୋଉଠି ଟେକା ପଥର ମାଡ଼ ହବ।
ହଁ, ଯେହେତୁ ଇନ୍ସୁରାନ୍ସ ନାହିଁ ଆଜି ପାଇଁ, କୋର୍ଟ ବର୍ତ୍ତମାନ ଅର୍ଡ଼ର ଦେଇଛି ଏବଂ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇଛି, ତେଣୁ ଗାଡ଼ି ଘୋଡ଼ା ଗଲେ କାଳେ ଭାଙ୍ଗି ଭୁଙ୍ଗି ଯିବ। ବର୍ତ୍ତମାନ ଇନ୍ସୁରାନ୍ସ ନାହିଁ ନା, ଗାଡ଼ି କାହିଁକି ରିସ୍କ ନେଇକି ଯିବେ?
ପୁରୀରୁ କୋଉ କୋଉ ରୁଟ୍କୁ ସବୁ ବସ୍ ବନ୍ଦ ଆଜି? ଏଠୁ କୁଆଡ଼େ କୁଆଡ଼କୁ ଯାଉଛି?
ପୁରୀର ବ୍ରହ୍ମଗିରି, କାକଟପୁର, ନିମାପଡ଼ା, ଭୁବନେଶ୍ୱର, କୋଣାର୍କ, ବୁଝିଲେ ନା, ଲିଙ୍ଗରାଜ, ତାପରେ କୋରାପୁଟ, ସବୁଆଡ଼େ ବନ୍ଦ ହେଇଛି ଆଉ କ'ଣ।
କୋଣାର୍କ। ନିଶ୍ଚିତ ଭାବେ ଆମେ ଆଶା କରିପାରିବା କି ଏଇ ବନ୍ଦର ପ୍ରଭାବରେ ପୁରୀରେ ଯେହେତୁ ପର୍ଯ୍ୟଟନସ୍ଥଳୀ, ଅନେକ ପର୍ଯ୍ୟଟକମାନେ ମଧ୍ୟ ଅନେକ ହଇରାଣ ବା ସମସ୍ୟାର ଶିକାର ହୋଇଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର ମିଶ୍ରଙ୍କ ସହ।
ଦେଖୁଥିଲେ କେମିତି ପୁରୀରେ ଫହିମ ଅବଦୁଲ ବର ବେଶରେ ବାଲେଶ୍ୱର ଯାଉଥିଲେ ଆଉ ଆଚାର୍ଯ୍ୟ ବିହାର ଛକରେ ଗାଡ଼ିକୁ ଛାଡ଼ିଲେ ନାହିଁ। ବର ଗାଡ଼ିରୁ ଓହ୍ଲାଇ ଆନ୍ଦୋଳନକାରୀଙ୍କୁ ନିବେଦନ କଲେ ଯେ ବର ଗାଡ଼ିକୁ ଛାଡ଼ିଦେବା ପାଇଁ। ତେବେ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କି ଆଚାର୍ଯ୍ୟ ବିହାର ଆଉ ଆଚାର୍ଯ୍ୟ ବିହାର ଛକରେ ହିଁ ଅଟକିଗଲା ବର। ଆଉ ବର ଫହିମ ଅବଦୁଲ ବର ବେଶରେ ସେ ବାଲେଶ୍ୱର ଯାଉଥିଲେ, ଅର୍ଥାତ୍ ବରଯାତ୍ରୀ ନେଇ ସେ ଭୁବନେଶ୍ୱରରୁ ବାଲେଶ୍ୱର ଯାଉଥିଲେ, କିନ୍ତୁ ଆଚାର୍ଯ୍ୟ ବିହାର ଛକରେ ହିଁ ତାଙ୍କ ଗାଡ଼ିକୁ ଅଟକାଗଲା ଆଉ ଗାଡ଼ିକୁ ଛାଡ଼ିଲେ ନାହିଁ ଆନ୍ଦୋଳନକାରୀମାନେ। ତେବେ ଶେଷରେ ବାଧ୍ୟ ହେଇ ଆପଣ ଚିତ୍ର ବି ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ କେମିତି ବର ନିଜେ ବର ଗାଡ଼ିରୁ ବାହାରି ଆନ୍ଦୋଳନକାରୀମାନଙ୍କୁ ଅନୁରୋଧ କରୁଛନ୍ତି ଯେ ଗାଡ଼ିକୁ ଯିବାକୁ ଦିଆଯାଉ, ତାଙ୍କର ବାହାଘର ଅଛି, ଆଉ କିଛି ସମୟ ପରେ ତାଙ୍କର ସେ ବାଲେଶ୍ୱରରେ ପହଞ୍ଚିବେ ଆଉ ତାଙ୍କର ହାତ ଗଣ୍ଠି ପଡ଼ିବ।
ଆଜି ହେଉଛି ଆନ୍ଦୋଳନ ଏବଂ ଏଇ ଷ୍ଟ୍ରାଇକକୁ ନେଇ ବର୍ତ୍ତମାନ ଜଣେ ବର ପହଞ୍ଚି ସାରିଛନ୍ତି। କଣ ରହିଛି ଆଜ୍ଞା, କଣ ହେଇଛି ଘଟଣା?
ସାର୍, ଖୋର୍ଦ୍ଧାରେ ବାହାଘର। ଆଜ୍ଞା ସାର୍, ସତ। ଏଇ ପା ବାରାତ ଏଇ।
କିଏ ଅଟକେଇଲା? କେମିତି କଣ ଅଟକିଛି?
ନା ନା ନା, ରାଣାରେ ସାର୍।
ଆଜି କିନ୍ତୁ ବାହାହେଲୁ।
ସାର୍, ମୁଁ ଜାଣିପାରିଥିଲି, ତାରିଖ ଫିକ୍ସ ହେଇଯାଇଛି।
ହଉ, ତମ ବାହାଘର ନିଶ୍ଚୟ ହବ, ଭଲ ହବ।
ଆଜ୍ଞା।
ତମେ ଆନ୍ଦୋଳନରେ ରହିଛ।
ଆଜ୍ଞା।
ଏ ବର ଆମର ଆନ୍ଦୋଳନରେ, ତୁ ହାତ ଟେକି ଦେ। ଇନକଲାବ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ ଭାଇ ଭାଇ, ଆଜି
ନା ନା, ଏଇଠି ପ୍ରୋବ୍ଲେମ ହେଇଛି, କେଇଠି ହେଇନି।
ତମେ ଜାଣିନଥିଲ ବା?
ନା ନା ନା, ଆମେ ଆମର ଡେଟ୍ ଫିକ୍ସ ହେଇଯାଇଥିଲା 12 ତାରିଖ।
ଆଚ୍ଛା, ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଯିଏ ବାରାତକୁ ଆସିଛନ୍ତି। ଭାଇ, ଆପଣଙ୍କ ନାଁ କଣ?
ଅବଦୁଲ ଫହିମ ଖାନ।
ଅବଦୁଲ ବାବୁ, ଆପଣ ଜାଣିନଥିଲେ ଷ୍ଟ୍ରାଇକ୍?
ନା ନା ସାର୍, ଆମର 12 ତାରିଖ ଡେଟ୍ ଫିକ୍ସ ହେଇଯାଇଥିଲା।
କୋଉ କୋଉ ଜାଗାରେ ସମସ୍ୟାର ସମ୍ମୁଖୀନ ହେଲେ?
ହେଇନି ହେଇନି ହେଇନି, ଖାଲି ଏଇଠି, ଖାଲି ଏଇଠି।
ଏବେ ଛାଡ଼ିଲେ ତ? ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ବର୍ତ୍ତମାନ ଜଣେ ବର ଏଇ ଯୋଉ ଷ୍ଟ୍ରାଇକକୁ ନେଇ ଗାଡ଼ି ଚଳାଚଳ ଯେତେବେଳେ ବନ୍ଦ ରହିଛି, ସେ ବରଟି ବର୍ତ୍ତମାନ ରହିଯାଇଛନ୍ତି ଏବଂ ପୁରା ରାସ୍ତା ତାଙ୍କର ଗାଡ଼ିକୁ ନେବା ପାଇଁ ଅର୍ଥାତ୍ ଡାକିବା ପାଇଁ ଡାକିଛନ୍ତି। ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ ଏବଂ ଆଜି ଯେହେତୁ ବାହାଘର ଥିଲା ଏବଂ ଏଇ ସମୟରେ ପୁରାପୁରି ବର୍ତ୍ତମାନ ଗୋଟିଏ ବର ଅଟକି ଯାଇଛି ଆଚାର୍ଯ୍ୟ ବିହାର ଛକ ନିକଟରେ ଏବଂ ସେ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ସମୟ ରହିଛି। ଗୋଟିଏ ପଟେ ଲୋକେ କିଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଅର୍ଥାତ୍ ଆଜି ବାହାଘର ଏବଂ ସେଇ ବାହାଘରକୁ ନେଇ ବର୍ତ୍ତମାନ ପୁରାପୁରି ଅଛି। ତେଣୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।